ସାମ୍ନାକୁ ଆସିଲା ହ୍ୟୁମାନଙ୍କ ଶେଷ ଷ୍ଟେଜ ଶୋ ଭିଡିଓ। ଆଉ ସେ ଭିଡିଓରେ ଭୁବନେଶ୍ୱର ଷ୍ଟେଜ ଉପରେ କ'ଣ ଘଟିଥିଲା, କେମିତି ହ୍ୟୁମାନ ସାଗର ଗୀତ ଗାଉଥିଲେ, ସବୁକିଛି ସାମ୍ନାକୁ ଆସିଛି। ଷ୍ଟେଜ ଶୋର ଶେଷ ଭିଡିଓରେ ମାଙ୍କ ପାଇଁ ଗୀତ ଗାଇଥିଲେ ହ୍ୟୁମାନ। ଯେଉଁ ଗୀତକୁ ଲକ୍ଷ ଲକ୍ଷ ଲୋକେ ଶୁଣି କାନ୍ଦୁଛନ୍ତି, ସେଇ ଗୀତ ଗାଇବା ହ୍ୟୁମାନଙ୍କର ଥିଲା ଶେଷ ଗୀତ। ଆଉ ଷ୍ଟେଜ ଉପରେ ଧଇଁ ସଇଁ ହେବା ପରେ ବି ଷ୍ଟେଜରେ ଗୀତ ଗାଉଥିଲେ ହ୍ୟୁମାନ। ହାର ମାନିନଥିଲେ, ଫ୍ୟାନ୍ସମାନଙ୍କ ମନ ମଧ୍ୟ ଭାଙ୍ଗି ନଥିଲେ। ସେ ସିନା ଧୀରେ ଧୀରେ ଅସୁସ୍ଥ ହୋଇପଡ଼ୁଥିଲେ, କିନ୍ତୁ ଫ୍ୟାନ୍ସମାନଙ୍କୁ ନଚାଉଥିଲେ। କେଉଁ ଚାପ ତାଙ୍କୁ ଏଭଳି କରିବାକୁ ବାଧ୍ୟ କରୁଥିଲା, ତାକୁ ନେଇ ଏବେ ନାନା ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। 9 ତାରିଖ ରାତିରେ ହ୍ୟୁମାନ ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ଗାଇଥିଲେ ନିଜ ମାଙ୍କ ପାଇଁ ଗୀତ। ଏଠି ବି ହ୍ୟୁମାନକୁ ଦେଖିଲେ ଯେ କେହି ବି କହିପାରିବେନି କି ସବୁକିଛି ଠିକ୍ ନଥିଲା। ନା ହ୍ୟୁମାନ ସୁସ୍ଥ ଦେଖାଯାଉଥିଲେ, ନା ଗୀତ ଭଲ ଭାବରେ ଗାଇପାରୁଥିଲେ। ବାରମ୍ବାର ଗୀତ ମଝିରେ ଅଟକି ଯାଉଥିଲେ, ଗୀତ ଗାଇଲା ବେଳେ କଷ୍ଟ ଅନୁଭବ କରୁଥିଲେ। ଏମିତିକି ହ୍ୟୁମାନଙ୍କ ଭଏସ୍ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଯେମିତି ସେ ପୂର୍ବରୁ ଗୀତ ଗାଉଥିଲେ, ସେମିତି ନଥିଲା ତାଙ୍କ ଭଏସ୍। କହିବାକୁ ଗଲେ ସବୁକିଛି ଠିକ୍ ନଥିଲା, ତଥାପି ଷ୍ଟେଜ୍ ଉପରେ ଗୀତ ଗାଉଥିଲେ ହ୍ୟୁମାନ। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସତ, ହେଲେ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଛାପି ଦେଇ ଯାଇଛନ୍ତି ହ୍ୟୁମାନ। ହେଲେ କାହିଁକି ଓ କେଉଁ ଚାପ ତାଙ୍କୁ ଏଭଳି କରିବାକୁ ବାଧ୍ୟ କରୁଥିଲା, ତାକୁ ନେଇ ଏବେ ଅନେକ ପ୍ରକାର ପ୍ରଶ୍ନ ଉଠୁଛି। ଏପଟେ ହ୍ୟୁମାନଙ୍କ ମା ମଧ୍ୟ ମୁହଁ ଖୋଲିଛନ୍ତି। ଯେଉଁଦିନ ହ୍ୟୁମାନଙ୍କର ମୃତ୍ୟୁ ହେଲା, ତାହା ପୂର୍ବରୁ ଏମ୍ସ ଭିତରେ ପୁଅ ସହ କ'ଣ ଘଟିଥିଲା, ପୁଅ ପାଖକୁ ଗଲେ ନାଲି ଆଖି ଦେଖାଉଥିଲେ ଦୁଇ ମ୍ୟାନେଜର। ତେବେ ବିଜେଡି ନେତ୍ରୀଙ୍କ ଆଗରେ ମା କହିଲେ ସବୁ ସତ। 16 ତାରିଖରେ ପୁଅ ଭଲ ଥିଲା, 17 ତାରିଖରେ କେମିତି ଏମିତି ହୋଇଗଲା? ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ପୁଣି ମୁହଁ ଖୋଲିଛନ୍ତି ମା। ଦୁଇ ମ୍ୟାନେଜର ହ୍ୟୁମାନଙ୍କୁ ଦବେଇକି ରଖୁଥିଲେ, ସେ ଯାହା କହୁଥିଲା ହ୍ୟୁମାନ ସେଇଆ କରୁଥିଲା।
ମ୍ୟାନେଜର ମାନେ ତା କଥାରୁ ଜାଣନ୍ତୁ କି ସେ କ'ଣ କେମିତି ଦବେଇକି ରଖିଥିଲା ପୁଅକୁ। ମୋ ପୁଅ କେବେ ପ୍ରୋଗ୍ରାମ
ଏତେ ପ୍ରେସରାଇଜ ହେଇକି
ଆଜ୍ଞା, ଗୋଟେ କଥା କହିବି, ସେଇ ସମୟରେ ଯଦି ଭଣଜା ମୋତେ ଟିକେ ହିଣ୍ଟସ୍ ଦେଇଥିବେ ଯେ ମାମୁଁ, ଏମିତି ସେମିତି କଥା।
ଖାଲି ଏତିକି ନୁହେଁ, ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରା, ଏମିତିକି କଣ୍ଠଶିଳ୍ପୀ ଅର୍ପିତାଙ୍କ ନାଁରେ ମଧ୍ୟ କଟକ ଜିଲ୍ଲା ମଧୁପାଟଣା ଥାନାରେ ଅଭିଯୋଗ କରିଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ। ଏସବୁ ଭିତରେ ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ କରିବାକୁ ଥାନାରେ ଅଭିଯୋଗ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିରେ ହ୍ୟୁମାନଙ୍କ ଆର୍ଥିକ କାରବାର, ଚିକିତ୍ସା ଓ ସେବାରେ ଅବହେଳା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ତାଙ୍କ ମା ଯୋଉ ଯୋଉ ନାଁ ଗୁଡ଼ା କହିଛନ୍ତି ଯେ ମୋ ପୁଅ ପଛରେ ଏଇମାନଙ୍କର ହାତ ଅଛି, ସେଇମାନଙ୍କ ନାଁରେ ଏଫଆଇଆର କରାହେଇଛି ଯେ ସେଇମାନଙ୍କୁ ନେଇକି ଇନକ୍ୱାରି କରାଯାଉ ଆଉ ସଠିକ ତଦନ୍ତ ରିପୋର୍ଟ ସମସ୍ତଙ୍କୁ ଜାଣିଲେ ଆଟଲିଷ୍ଟ ସେଇ କଳାକାର ଜାଗାରେ ଆଉ ଗୋଟେ କଳାକାରର ଏମିତି କିଛି ଅସୁବିଧା ହେବ ନାହିଁ।
ତେବେ ଆପଣମାନେ ଏ ଭିଡିଓ ଦେଖିପାରୁଥିବେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା। 2023 ମସିହାରୁ ହ୍ୟୁମାନ ସାଗର ଅସୁସ୍ଥ ହୋଇପଡ଼ିଥିଲେ। ଆଉ 2023 ଆଠଗଡ଼ ମହୋତ୍ସବରେ ଦେଖିବାକୁ ମିଳିଥିଲା ହ୍ୟୁମାନ ସାଗରଙ୍କ ଏଭଳି ଅବସ୍ଥା। ଧଇଁ ସଇଁ ହୋଇଯାଉଥିଲେ ଷ୍ଟେଜ୍ ଉପରେ, ଗୀତ ଗାଇବା ବି ମୁସ୍କିଲ ହୋଇପଡ଼ୁଥିଲା। ବାରମ୍ବାର ସେ ସରି ଗାଇସ୍ କହୁଥିଲେ।
I don't know I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା।
ଆଉ 9 ତାରିଖ ଦିନ ବି ସମାନ ଘଟଣା ଘଟିଥିଲା। ଦର୍ଶକମାନଙ୍କୁ ନଚାଇବାକୁ ନିଜେ କଷ୍ଟ ପାଉଥିଲେ ବି ଗୀତ ଗାଉଥିଲେ ହ୍ୟୁମାନ। କିଏ ଏମିତି କଷ୍ଟ ଦେଉଥିଲା? କାହା ଚାପରେ ରହୁଥିଲେ ହ୍ୟୁମାନ ସାଗର? ଆରପାରିକୁ ଚାଲିଯାଇଛନ୍ତି ହ୍ୟୁମାନ, କିନ୍ତୁ ମୃତ୍ୟୁର ରହସ୍ୟ ଏବେ ବି ରହସ୍ୟ ଘରେ ରହିଯାଇଛି। Bureau report, Odisha Bhaskar.
Gold making charges at 599, 100% exchange value of your old gold.